ମୁଣ୍ଡଳି ବ୍ରିଜ୍। ଯେଉଁ ହୀରାକୁଦରୁ ପାଣି ଆସେ, ହୀରାକୁଦରୁ ଯେତେବେଳେ ପାଣି ଆସେ, ମୁଣ୍ଡଳି ନାଁ ପଚାର ହୁଏ। ଆପଣ ଦେଖିପାରୁଥିବେ ସେଇ ମୁଣ୍ଡଳି ବ୍ରିଜ୍। ଆଜି ହୀରାକୁଦରୁ ପାଣି ଆସିକି ପହଞ୍ଚିଲା ମୁଣ୍ଡଳିଟାରେ। ଯେଉଁ 10ଟି ଗେଟ୍ ରହିଛି ଆଜ୍ଞା, ଦେଖିପାରୁଥିବେ 10ଟା ଗେଟ୍ ଆଜ୍ଞା ରହିଛି। ଏବେ ଆଜ୍ଞା ଟେକିଛି, 6ଟା ଗେଟ୍ ଟେକିଛି ଆଜ୍ଞା, 6ଟି ଗେଟ୍ ଟେକିଛି। ଆପଣ ଦେଖିପାରୁଥିବେ 6ଟି ଗେଟ୍ ଟେକିଛି। ଦେଖିପାରୁଥିବେ କେଉଁ ମାତ୍ରାରେ ଆଜ୍ଞା, କେତେ ଫେଣ ଆସୁଛି, କେତେ କାଠ ଦେଖିପାରୁଥିବେ। ଗୋରୁ ଲାଗିଛନ୍ତି, ଯେଉଁ ଗାଈ ଆପଣ ଦେଖିପାରୁଥିବେ, ଗାଈ ଘୁଷୁରୀ ଭାସିକି ଆଉଛନ୍ତି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯେଉଁ ଭିଜୁଆଲ୍ ଦେଖାଉଛି, ଆପଣ ଦେଖିପାରୁଥିବେ, ଘୁଷୁରୀ ଦେଖୁଥିବେ ଆପଣ ଭାସିକି। ହେଇ ଦେଖନ୍ତୁ, ଘୁଷୁରୀ ଆସୁଛି, ଗାଈ ଭାସିକି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ପକ୍ଷୀମାନେ ବି ଆଜ୍ଞା, ସେ ଯେଉଁ ଆପଣ ଦେଖିପାରୁଥିବେ, ସେ ବୁଦା ଉପରେ ପକ୍ଷୀ, ବେଣ ଉପରେ ପକ୍ଷୀ ବସିକି ଯାଉଛନ୍ତି, ଚଢ଼େଇ ମାନେ ସବୁ ବସିଥିବେ। ହୀରାକୁଦରୁ ଯେଉଁ ଗେଟ୍ଟି ଟେକିଛି, ଯେଉଁ ଗେଟ୍ ଗୁଡ଼ା ଟେକିଛି, ହୀରାକୁଦରୁ ଆସିଛି ମୁଣ୍ଡଳିରେ ଏବେ ଆସିକି ପାଣି ପହଞ୍ଚିଲା, ପାଣି ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ସକାଳେ 75 ଥିଲା, ଏଇନା 81କି ଲାଗିଲାଣି, 81 82କି ଲାଗିଲାଣି। ଆପଣ ଦେଖିପାରୁଥିବେ ସକାଳେ ହୀରାକୁଦ ଯେଉଁ ଗେଟ୍ ଟେକିଥିଲା, 75 ପାଣି ଥିଲା। ହୀରାକୁଦରୁ ଯେତେବେଳେ ଗେଟ୍ ଟେକିଛି, ଆସିକି ମୁଣ୍ଡଳିରେ ପାଣି ପହଞ୍ଚିଲା। ଆପଣ ଦେଖିପାରୁଥିବେ 81 82କି ପାଣି ବଢ଼ିଲାଣି। ଆପଣ ଦେଖିପାରୁଥିବେ, ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଭାଇ ଭଉଣୀମାନେ ଦେଖିପାରୁଥିବେ, ସକାଳେ ପାଣି ଥିଲା 75ରେ ପାଣି ଥିଲା, ଏଇନା ଆପଣ ଦେଖିପାରୁଥିବେ 81 82କି ପାଣି ଧରିଲାଣି।